କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଭାଗୃହଠାରେ ଆଜି ସ୍ବାସ୍ଥ୍ୟ ହିଁ ସମ୍ପଦ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରେଡ଼ିଓ ଉପଚାରର ମାର୍ଗଦର୍ଶକ ତଥା ପରିଚାଳକ ପ୍ରତାପ କେଶରୀ ବାରିକଙ୍କ ଦ୍ୱାରା ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦତ୍ତ। ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟର ବରିଷ୍ଠ ବ୍ୟକ୍ତି, ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର କୁଳମଣି ମଣ୍ଡଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର କମଳାକାନ୍ତ ବାରିକ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ତୃପ୍ତି ରଞ୍ଜନ ସାହୁ ଯୋଗଦାନ କରିଥିଲେ। ପ୍ରଥମେ ଜଗତ ଜନନୀ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଚଳନ କରାଯାଇଥିଲା। ପରେ ପରେ ଅତିଥି ପରିଚୟ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସ୍ବାସ୍ଥ୍ୟ ହିଁ ସମ୍ପଦ ଉପରେ ଅନେକ ଉପଦେଶ ଏବଂ ମାର୍ଗ ଦେଖାଇଥିଲେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ତେଣୁ ସ୍ୱାସ୍ଥ୍ୟ ଉପରେ ସଚେତନ ହେବାକୁ ସଭିଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ରେଡ଼ିଓ ଉପକାରର ସଦସ୍ୟ ତପନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, the Odisha Post.